Deep insights. ତ ଆମେ ପୂର୍ବ କ୍ଲାସ୍ରେ ଗୋଟେ ଫାର୍ଷ୍ଟ ନମ୍ବରର ଏକ୍ଜାମ୍ପଲ୍ର ସଲ୍ୟୁସନ୍ ବାହାର କରିଥିଲେ। ତ ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ସଲ୍ୟୁସନ୍ ବାହାର କରିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି? The sum of two number is 25 and their difference is 13. Find their product. ତ ବର୍ତ୍ତମାନ ସେ କ'ଣ କହିଲା? The sum of two number, ୟାକୁ ବି ସର୍ଟରେ କରିବି, ତାପରେ ଦେନ୍ ଲଙ୍ଗରେ କନଭର୍ଟ କରିକି ଧାରା ସହିତ କରିବି। ତ ସମ୍ ଅଫ୍ ଟୁ ନମ୍ବର, ଯଦି ମୁଁ ନମ୍ବର, ସେ କହିଲା two number, two number means ଦୁଇଟା ନମ୍ବର ନେଲି, ଗୋଟେ ନେଲି ଏକ୍ସ ଆଉ ଗୋଟେ ନେଲି ୱାଇ। ତ ତାହେଲେ କ'ଣ କହିଲା? ଦୁଇଟା ଅଙ୍କର ଦୁଇଟା ନମ୍ବରର ସମଷ୍ଟି ହେଉଛି 25 ହେଲା। ତ ମୁଁ ଲେଖିଦେଲି ସେଇ କଥା, x plus y is equal to 25 ହେଲା। 25, ଦୁଇଟା ସଂଖ୍ୟାର ସମଷ୍ଟି ହେଉଛି 25। ଡିଫରେନ୍ସ ମିନ୍ସ ହେଉଛି ସେଇ x minus y is equal କେତେ ଦେଇଛି? ଡିଫରେନ୍ସ କେତେ ଦେଲା? 13 ହେଲା। ଡିଫରେନ୍ସ ଦେଇଦେଲା 13। ତ ବର୍ତ୍ତମାନ ସେ କହିଲା their product, product means x y ବାହାରିବ, ମାନେ ପ୍ରଡକ୍ଟ କହିଲେ ଦୁଇଟାର ଗୁଣଫଳ କେତେ ହେଲା। ତ ଗୁଣଫଳ ବାହାରିବ। ତ ବର୍ତ୍ତମାନ ମୁଁ ଆକୁ ସଲ୍ଭ କରିପାରିବି। ମୋର ବର୍ତ୍ତମାନ ଏଇ x plus y, x minus y ରୁ ମୁଁ ଏକ୍ସ ୱାଇ ତ ବାହାର କରିପାରିବି। ଲିନିୟର ଇକ୍ୱେସନ୍ 10 କ୍ଲାସ୍ 10ରେ ଥିଲା। ତ ସେଇ ହିସାବରେ ମୁଁ ଅପସାରଣ ପଦ୍ଧତିର ବ୍ୟବହାର କରିକି ବାହାର କରିବି। ତ ଦୁଇଟା ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍ ବାହାରିଲା ଇକ୍ୱେସନ୍ 1, ଏଇଟା ବାହାରିଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ପ୍ଲସ୍ 2 ହେଲା। ମୁଁ ଇକ୍ୱେସନ୍ 1 ସହିତ 2 କୁ ଯୋଗ କରିଦେବି। ଯୋଗ କରିଦେଲେ y କଟିଗଲା, ହେଇଗଲା 2x is equal to 5 3 ହେଉଛି 8, 2 1 3 ହେଲା। That implies to x ର ଭ୍ୟାଲୁ କେତେ ବାହାରିଲା? 38 by 2 is equal to 19 ହେଲା। ଠିକ ଅଛି ହେଲା। ତ x ର ଭ୍ୟାଲୁ ଯଦି 19 ବାହାରିଲା, ଦେନ୍ ଏଇ ଯୋଉ x ର ଭ୍ୟାଲୁକୁ ମୁଁ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବି। ଦେଖ, ତ ମୁଁ ଫାର୍ଷ୍ଟ ଇକ୍ୱେସନ ନେବି, x plus y is equal to 25, that implies to x ର ଭ୍ୟାଲୁ ହେଉଛି କେତେ? 19 plus y ଜାଗାରେ y ପଡ଼ିଲା 25, that implies to y is equal to 25 minus 19 is equal to 15 ରୁ 9 ଗଲେ କେତେ? 6, 6 ପରେ 6, 6 6 4 1 1 0। ଠିକ ଅଛି ହେଲା। ତ ବର୍ତ୍ତମାନ x ର ଭ୍ୟାଲୁ 19, y value 6, 19 into 6, 19 into 6 ହେଲା, 6 6 6 minus 6 ପରେ 114। ତ ବର୍ତ୍ତମାନ ଏକ୍ସ ୱାଇ ମୋର ପ୍ରଡକ୍ଟ ମାନେ ଏକ୍ସ ୱାଇ ବାହାରିଥିଲା, x y is equal to 19 into 6 is equal to 114 ହେଲା। ତ ଇଏ ଗୋଟେ ପ୍ରୋସେସ୍ ଆମେ ସଲ୍ୟୁସନ୍ କରିପାରିବା। ତ ବର୍ତ୍ତମାନ ଏଇ ପ୍ରୋସେସକୁ ଆପ୍ଲାଏ କରିକି ମୁଁ ସଲ୍ୟୁସନ୍ କରିବି। ଏ ମ୍ୟାଥମେଟିକ୍ସ ସଲ୍ଭ କରିବାର ଦୁଇଟା ମେଥଡ଼ ଅଛି ହେଲା। ତ ଫାର୍ଷ୍ଟ ମୁଁ ଏଇ ମେଥଡ଼ରେ ସଲ୍ୟୁସନ୍ କରିବି, ଦେନ୍ ଆଉ ଗୋଟେ ମେଥଡ଼ ଅଛି ଯୋଉଟାକି ଆଲଜେବ୍ରିକ୍ ଫର୍ମୁଲା ଆପ୍ଲାଏ କରିକି ତାକୁ ସଲ୍ୟୁସନ୍ ଆମେ କରିପାରିବା। ତମକୁ ଯୋଉଟା ପସନ୍ଦ ଆସିବ ତମେ ସେଇ ମେଥଡ଼ରେ ସଲ୍ୟୁସନ୍ କରିବ। ତ ଫାର୍ଷ୍ଟ ଲେଖିବି let the numbers be x, y। ତାହେଲେ ସଂଖ୍ୟା ଗୁଡ଼ିକ x ଆଉ y ହେଲା। ଦେନ୍ this first line କ'ଣ କଲା ଦେଖ, ଏଥିରୁ ଇକ୍ୱେସନ୍ 1 ବାହାରିବ ସମଷ୍ଟିରେ। ତ the sum of two number is 25. The ତାହେଲେ according to question, the sum of two number is 25. The sum of two number is 25 ହେଲା। Then their difference is 13. Their difference is 13 ହଁ ନା ନାହିଁ? ତ ଇକ୍ୱେସନ୍ 1 plus 2 ଯୋଗ କଲେ y କଟିଗଲା, 2x ହେଲା। ତ ଇଏ ହେଇଯିବ 8, 38, ଦେନ୍ ହେଉଛି x 38 by 2 is equal to 19। ହେଲା, ତ x ର ଭ୍ୟାଲ୍ୟୁ 19 ବାହାରିଗଲା। ମୁଁ x ର ଭ୍ୟାଲ୍ୟୁ କୋଉଥିରେ ପୁଟ୍ କରିବି? ଗୋଟେ ଇକ୍ୱେସନରେ ପୁଟ୍ କରିବି। ତ x plus y is equal to 25, that implies to x ହେଉଛି 19 plus y is equal to 25, that implies to y is equal to 25 minus 19 is equal to 6। ହେଲା, 6 ବାହାରିଲା y value। ତାହେଲେ ଆମେ ବର୍ତ୍ତମାନ x y ପାଇଗଲେ, x ଆଉ y। X କ'ଣ? X ବାହାରିଲା 19, y ବାହାରିଲା 6। X ଆଉ y ପାଇଗଲେ। ତ ସେ କ'ଣ କହିଲା ଲାଷ୍ଟରେ? କ'ଣ କହିଛି? Find their product. Find their product means x y ହେଉଛି ପ୍ରଡକ୍ଟ, ମାନେ ସେ ଯୋଉ ଦିଟା ନମ୍ବର ଥିଲା, ଯାହାକୁ ମୁଁ x ଆଉ y ନେଇଥିଲି, x ଆଉ y ନେଇଥିଲି, ତାର ଗୁଣଫଳ କେତେ ବୋଲିକା ପଚାରିଥିଲା। ହେଲା, ତ ସେଇ କଥା ଲେଖିବି। X ହେଉଛି 19 into 6 is equal to 114 ବାହାରିଥିଲା। ହେଲା, ତ ଇଏ ହେଉଛି ତୁମର ଏଇ ଯୋଉ କୋଶ୍ଚିନ୍ର ଆନ୍ସର 114। ହେଲା, ଦେନ୍ ଆଜି ପାଇଁ ଏତିକି ଥିଲା। ତ ଆଉ ଗୋଟେ ପ୍ରୋସେସରେ ବି ଆକୁ କରିବା, ଏଇ ମ୍ୟାଥମେଟିକ୍ସଟାକୁ ଆଉ ଗୋଟେ ପ୍ରୋସେସରେ ସଲ୍ଭ କରିବା। ଇଏ ତ ଟିକେ ଲଙ୍ଗ ହେଇଯାଉଛି, ତ ଆକୁ ଆଉ ଟିକେ ସର୍ଟକଟ୍ ମେଥଡ଼ରେ ଆମେ ସଲ୍ଭ କରିପାରିବା। ହେଲା, ସର୍ଟକଟ୍ ମେଥଡ଼ରେ ସଲ୍ଭ କଲେ ସେଇ ଧାରା ରହିବ। Let the numbers be x ଆଉ y ନିଆଗଲା। ହେଲା, ଦେନ୍ x plus y ହେଉଛି କେତେ? ଏଇଠି ଲେଖିଦେବା କ'ଣ? X plus y is equal to 13। ଆଉ ଗୋଟେ କ'ଣ? X minus y is equal to, ନାଇଁ, x plus y ହେଉଛି, ସରି, 25। ହେଲା, sum of the two number is 25, then x minus y ହେଉଛି 13। ହେଲା, ତ x plus y, x minus y ବାହାରିଗଲା। ତ ବର୍ତ୍ତମାନ ଦେନ୍ ଆମର କ'ଣ ଦରକାର? ଦେନ୍ ଗୋଟେ ଫର୍ମୁଲା ଅଛି, 4xy is equal to x plus y ର whole square minus x minus y ର whole square। ହେଲା, ଯଦି ଏଇ ଫର୍ମୁଲାକୁ ଆପ୍ଲାଏ କରିକି ବର୍ତ୍ତମାନ x y ର ଭ୍ୟାଲ୍ୟୁ ବାହାର କରିପାରିବି। ହେଲା, ତ 4xy କୁ 4xy ରହିଲା, x plus y କେତେ ଦେଇଛି? 25 ର ସ୍କୋୟାର ମାଇନସ୍ x minus y ର ସ୍କୋୟାର, 13 ର ସ୍କୋୟାର। ହେଲା, that implies to ସେ as usual 4xy ତାର ଫଲୋ କଲା। 4xy follow କରିକି ଇଏ ହେଲା 25 ର ସ୍କୋୟାର ହେଉଛି 625 ମାଇନସ୍ ସେଠୁ 13 ହେଉଛି 169। ହେଲା, ପୁଣି that implies ମୋର ହେଇକି 4xy follow କଲା। ଇଏ 625 ରୁ ମାଇନସ୍ ହବ 169। 15 ରୁ 9 ଗଲେ 6, ଦେନ୍ 11 ରୁ 6 ଗଲେ 5। ହେଲା, ସେଠୁ ଇଏ ହେଲା 5 ରହିଲା ଏଠି, 5 ରୁ 1 ଗଲେ 4। ଇଏ କେତେ ହେଲା? 456। That implies to xy is equal to 456 divided by 4। ହେଲା, ତ ବର୍ତ୍ତମାନ ଆମେ ଦେଖିବା 4 ଡିଭିଜିବିଲିଟି ରୁଲ୍ କ'ଣ ଥିଲା? ଯଦି last two digit numbers divisible by 4, also the whole number is divisible by 4। ତ 56 କୁ ଆମେ ଦେଖିବା divisible ହଉଛି ନା ନାହିଁ 4। ହେଲା, ତ 4 1 4 1 are 4 1 6। ହେଲା, ସେଠୁ ହେଲା, ତ so that 56 is divisible by 14 ହେଲା। ତ 14 ଦ୍ୱାରା ଡିଭିଜିବୁଲ ହେଇଗଲା। ଏ 4ଟା ଡିଭିଜିବୁଲ ହେଇଗଲା, 56ଟା ଡିଭିଜିବୁଲ ହେଇଗଲା କାହା ଦ୍ୱାରା? 4 ଦ୍ୱାରା। ଆନ୍ସର ବାଲା କେତେ? 14 ହେଲା। ତ also 456 is also divisible by 4. Then 456, 4 1 are 4, 0, 5, ହେଲା। Then ହେଲା ନାଇଁ, ଦେନ୍ 5 ପଡ଼ିଲା ପରେ 4 4 1 are ପୁଣି 4, 1 ରହିଲା ହେଲା। ଦେନ୍ 6 ହେଇଗଲା 4 ହେଲା, 16, 0। ତ ଆନ୍ସର ହେଉଛି 114। ତ ଆନ୍ସର ଆମେ ପାଇଗଲେ। ଏଇଟା କିନ୍ତୁ ବହୁତ କମ୍, ଏଇଟା ବହୁତ ସର୍ଟକଟ୍ ମେଥଡ଼। ତମର ଖାଲି ମନେ ରଖିବା କି 4xy is equal to x plus y ର whole square minus x minus y ର ହୋଲ୍ ସ୍କୋୟାର ହେଲା। ଏଇଟା ଆଉଥରେ ଟିକେ ଡିସ୍କସନ୍ କରିଦେଉଛି, ଯେମିତିକି ତମକୁ ବୁଝିବାକୁ ସୁବିଧା ହବ। ଫାର୍ଷ୍ଟ ଆମେ ଲେଖିବା, ଫାର୍ଷ୍ଟ କୋଶ୍ଚିନ୍ଟା ପଢୁଛୁ ଆଉଥରେ ହେଲା। The sum of two number is 25 and their difference is 13. ତ ସେ କ'ଣ କହିଲା? ଦୁଇଟି ନମ୍ବରର ସମଷ୍ଟି ହେଉଛି କ'ଣ? 25 ହେଲା। ଡିଫରେନ୍ସ କେତେ? 13। ତାହେଲେ ଆମେ ଧାରା ହିସାବରେ କ'ଣ ଲେଖିଲେ? Let the number be x y. ଗୋଟେ ନମ୍ବର x ଆଉ ଗୋଟେ ନମ୍ବର y, ଯାହାର ସମଷ୍ଟି ହେଲା, ଆକର୍ଡିଂ ଟୁ କ୍ୱେଶ୍ଚିନ୍ ହେଉଛି, ଯାହାର ସମଷ୍ଟି ହେଉଛି x plus y is equal to 25, x minus y is equal to 13. Then ଫର୍ମୁଲାଟା କ'ଣ? ଆ ଦେହରେ ଆମର x plus y ଅଛି, x minus y ଅଛି, ଆମର ବାହାର କରିବାର ଅଛି କ'ଣ? Xy। ତ ଆଲଜେବ୍ରିକ ଫର୍ମୁଲାରେ ତାର ଗୋଟେ ଫର୍ମୁଲା ଅଛି ଯେ 4xy is equal to x plus y ର whole square minus x minus y ର ହୋଲ୍ ସ୍କୋୟାର। ତ ଆମ ପାଖରେ x plus y ଅଛି, ତ ଆମେ ତାର ହୋଲ୍ ସ୍କୋୟାର ବାହାର କରିପାରିବା। ତ x minus y ବି ଆମ ପାଖରେ ଆଭେଲେବଲ୍ ଅଛି, ତ ଆମେ x minus y ର ହୋଲ୍ ସ୍କୋୟାର ବି ବାହାର କରିପାରିବା ହେଲା। ତ ଏଇ ଫର୍ମୁଲାଟା ଆପ୍ଲିକେବଲ୍ କ'ଣ ପାଇଁ ନା ଗୋଟେ ଫର୍ମୁଲାରେ ଟୋଟାଲ ଆମେ xy ଟା ପାଇଯିବା, ସେଥିଲାଗି ଏ ଫର୍ମୁଲାଟି ଆପ୍ଲିକେବଲ୍। ତ 4xy is equal to x plus y ର whole square minus x minus y ର whole square. Then next step, that implies ମୋର ହେଲା 4xy ରହିଲା ହେଲା। ତ x plus y ହେଉଛି କେତେ? 25, 25 ର ହୋଲ୍ ସ୍କୋୟାର, ଦେନ୍ ମାଇନସ୍ ହେଲା, ତାପରେ x minus y 13, 13 ର whole square. That implies to ପୁଣି 4xy କୁ 4xy ତାର ନେକ୍ସଟ ଷ୍ଟେପ ରେ କନଭର୍ଟ ହେଲା। ତ ଆମର ମେନ୍ କଥା ହେଉଛି କ'ଣ କହିଲ? ଲେଫ୍ଟ ସାଇଡ୍ ରେ ସବୁବେଳେ ଆମର ଭ୍ୟାରିଏବଲ୍ସ ଗୁଡ଼ା ଥାଏ, ରାଇଟ୍ ସାଇଡ୍ ରେ କନଷ୍ଟାଣ୍ଟ ଗୁଡ଼ା ଥାଏ। କ୍ଲିୟର? ତ ଇଏ ଲେଫ୍ଟ ସାଇଡ୍ ରେ ଗଲା, 4xy କୁ 4xy continue ଗଲା ପୁଣି। ଦେନ୍ 25 ର ସ୍କୋୟାର ହେଉଛି 625 ମାଇନସ୍ 13 ର ସ୍କୋୟାର ହେଉଛି 169। ଦେନ୍ ହେଉଛି କେତେ? 4xy ପୁଣି କଣ୍ଟିନ୍ୟୁ ଗଲା, ତ ୟାକୁ ମାଇନସ୍ କରିଦେଲେ ହେଲା 456। ଦେନ୍ ହେଉଛି 4xy ବାହାରିଗଲା 456। ଦେନ୍ xy କେତେ ବାହାରିବ? Xy is equal to 456 divided by 4. ତାହେଲେ 4 ଡିଭିଜିବିଲିଟି ରୁଲକୁ ମୁଁ ଆପ୍ଲାଏ କରିକି ତାକୁ ଡାଇରେକ୍ଟ 4 ଦ୍ୱାରା ଡିଭିଜିବଲ୍ କରିଦେଲି। ଡିଭିଜିବଲ୍ କଲେ ବାହାରିଲା କେତେ? 114। ତାହେଲେ ଆନ୍ସରଟା ହେଉଛି 114। ଦୁଇଟା ପ୍ରୋସେସ୍ ଆମେ ୟାକୁ ସଲ୍ଭ କରିପାରିଲେ। ତ ଆଜି ପାଇଁ ଏତିକି ଥିଲା। Thank you.